ଯଦି ଜଣେ ଦମ୍ପତି ଆଟଲିଷ୍ଟ ଗୋଟେ ବର୍ଷ ଛୁଆ ଜନ୍ମ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ତାପରେ ମଧ୍ୟ ସେ କନସିଭ୍ କରିପାରୁନଥିବେ, ତାହେଲେ ଆମେ ତାକୁ ବନ୍ଧ୍ୟା ଦୋଷ ବୋଲି କହିବା।
ଜଣେ ପୁରୁଷ ମଧ୍ୟ ବନ୍ଧ୍ୟା ଦୋଷର ଶିକାର ହେଇପାରେ, କିନ୍ତୁ ଅନେକ ସମୟରେ ସେ ଏହାକୁ ଅଣଦେଖା କରେ, କେବଳ ମହିଳାକୁ ଦାୟୀ କରାଯାଏ। କିନ୍ତୁ ଯଦି ଜଣେ ପୁରୁଷ ବନ୍ଧ୍ୟା ଦୋଷର ଶିକାର ହେଉଛି, ଏଥିପାଇଁ ସେ କ'ଣ କରିବା ଦରକାର, କ'ଣ ଚିକିତ୍ସା ପଦ୍ଧତି ରହିଛି, ଆସନ୍ତୁ ଶୁଣିନେବା।
ଯଦି ଜଣେ ଦମ୍ପତି ଆଟଲିଷ୍ଟ ଗୋଟେ ବର୍ଷ ଛୁଆ ଜନ୍ମ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ତାପରେ ମଧ୍ୟ ସେ କନସିଭ୍ କରିପାରୁନଥିବେ, ତାହେଲେ ଆମେ ତାକୁ ବନ୍ଧ୍ୟା ଦୋଷ ବୋଲି କହିବା। ବନ୍ଧ୍ୟା ଦୋଷ ପାଇଁ ସ୍ତ୍ରୀ ଦାୟୀ ନା ପୁରୁଷ ଦାୟୀ? ଏମିତି ଦେଖାଯାଏ ଯେ ଅଲମୋଷ୍ଟ 30 ଟୁ 40% କେସେସରେ ବନ୍ଧ୍ୟା ଦୋଷ ପାଇଁ ପୁରୁଷ ବନ୍ଧ୍ୟା ଦୋଷ ଥାଏ, ସେମାନଙ୍କର ପୁରୁଷ ଦାୟୀ ହେଇଥାଏ ଏବଂ 60% କେସେସରେ ସ୍ତ୍ରୀମାନଙ୍କର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ସ୍ତ୍ରୀ ଦାୟୀ ହୁଅନ୍ତି। ତାହେଲେ ପୁରୁଷମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ? ଯଦି ପୁରୁଷମାନଙ୍କର କେତେଟା କଞ୍ଜେନିଟାଲ ପ୍ରୋବ୍ଲେମ୍ ହେଇପାରିବ, ଯେମିତିକି ଜନ୍ମଗତ ପ୍ରୋବ୍ଲେମ୍, ଯେମିତି କି ଟେଷ୍ଟିସ୍ ଦୁଇଟା ବା ଅଣ୍ଡକୋଷ ଦୁଇଟା ପୁରା ତଳକୁ ଖସି ନଥିବ, ସେ ସମୟରେ ବଡ଼ ହେଲେ ପୁରୁଷର ବନ୍ଧ୍ୟା ଦୋଷ ହେବ। କିମ୍ବା ତା'ର ଭାସ୍ ବା ଯେଉଁ ଆମର ଶୁକ୍ରାଣୁ ଯେଉଁ ରାସ୍ତାରେ ଯାଉଛି, ତା'ର କିଛି ଆବନର୍ମାଲିଟି ଥିବ, ତାହେଲେ ମଧ୍ୟ ବନ୍ଧ୍ୟା ଦୋଷ ହେଇପାରିବ। ଯଦି ପିଲାବେଳେ କିଛି ମମ୍ପସ୍ ବା ଯେଉଁ ଗାଲୁଆ ଇନଫେକ୍ସନ୍ ଆମର ଟେଷ୍ଟିସ୍କୁ ହୋଇଥାଏ, ତାହେଲେ ପୁରୁଷର ବନ୍ଧ୍ୟା ଦୋଷ ହେଇପାରିବ। ଏବଂ ଆଡଲ୍ଟ ଷ୍ଟେଜ୍ରେ ଯଦି ଲାଇଫଷ୍ଟାଇଲ୍ ଗୁଡ଼ାକ ଖରାପ ଥିବ, ଯେମିତିକି ସମସ୍ତେ କ୍ରନିକ୍ ସ୍ମୋକର, କ୍ରନିକ୍ ଆଲକୋହଲିକ୍, ଯେଉଁମାନେ ମଦ ବହୁତ ରେଗୁଲାରଲି ପିଅନ୍ତି, ବହୁତ ମେଦବହୁଳତା ବା ମୋଟାପା, ସେମାନଙ୍କର ବନ୍ଧ୍ୟା ଦୋଷ ବହୁତ କମନଲି ହେଇଥାଏ। ଯେଉଁମାନଙ୍କର ହର୍ମୋନାଲ ଡିସବାଲାନ୍ସ ଗୁଡ଼ାକ ଥାଏ, ଯେମିତି ବ୍ରେନ୍ରେ ପ୍ରୋବ୍ଲେମ୍ ଥାଏ, ତାଙ୍କର ହର୍ମୋନ୍ ଗୁଡ଼ା ସିକ୍ରେସନ୍ ପ୍ରପରଲି ହୁଏନି, ସେମାନଙ୍କ ମଧ୍ୟ ପୁରୁଷ ବନ୍ଧ୍ୟା ଦୋଷ ହେଇପାରିବ। ଆମେ ତ ପୁରୁଷ ବନ୍ଧ୍ୟା ଦୋଷର କାରଣ କେମିତି ଜାଣିବା? ପ୍ରଥମେ ଆମେ ତା'ର ଧାତୁର ଟେଷ୍ଟ କରିବା। ଧାତୁ ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଧାତୁଟା ନର୍ମାଲ୍ ଅଛି କି ଆବନର୍ମାଲ୍ ଅଛି ଏବଂ କେଉଁ କାରଣବଶତଃ କୌଣସି ଜାଗାରେ ବ୍ଲକ୍ ହେଇକି, ଧାତୁ ବ୍ଲକ୍ ହେଇକି ବନ୍ଧ୍ୟା ଦୋଷ ହେଉଛି କିମ୍ବା ଆକ୍ଚୁଆଲି ଅଣ୍ଡକୋଷରେ ସେମେନ୍ ଗୁଡ଼ା ପ୍ରପରଲି ସିନ୍ଥେସିସ୍ ହେଉନି ଏବଂ ତାପରେ ବନ୍ଧ୍ୟା ଦୋଷ ହେଉଛି, ଆମେ ଜାଣିବା। ତାପରେ ଆମେ କେତେଟା ହରମୋନ୍ ଟେଷ୍ଟ କରିଥାଉ, ଯେମିତିକି FSH, LH, ଏଗୁଡ଼ା ସବୁ ଟେଷ୍ଟ କଲେ ଜଣାପଡ଼େ। ଯଦି ସେଗୁଡ଼ା ନର୍ମାଲ୍ ଥାଏ, ତାହେଲେ ଆମର ସେମେନ୍ର ନର୍ମାଲି ସେମେନ୍ ସିନ୍ଥେସିସ୍ ହେଇଥାଏ। କିନ୍ତୁ କେତେଟା କ୍ଷେତ୍ରରେ ହେଇନଥାଏ, କିନ୍ତୁ ମୋଷ୍ଟଲି ସେମେନ୍ ସିନ୍ଥେସିସ୍ ହେଇଥାଏ। ତା ଛଡ଼ା ଆମେ ଡପଲର ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବା ଯେ ଭ୍ୟାରିକୋସିଲ୍ ନାମକ ଏକ ରୋଗ ଅଛି, ଯେତଦ୍ୱାରା ଆମର ନର୍ମାଲି ଟେଷ୍ଟିସ୍ ଚାରିପଟେ ଆମର ଭେସେଲ୍ ଗୁଡ଼ାକ ସବୁ ଡାଇଲେଟ୍ ହେଇଯାଇଥାଏ। ସେ ଭ୍ୟାରିକୋସିଲ୍କୁ ଅପରେସନ୍ କଲେ ଶୁକ୍ରାଣୁର କ୍ୱାଲିଟି ଭଲ ହେଇଯାଇଥାଏ। ତେଣୁକରି ଏସବୁ ଜିନିଷ ପରେ ଜାଣିପାରିବ। ଯଦି ଏସବୁ ଜିନିଷ ସବୁ ନର୍ମାଲ୍ ଆସିଲା, ତଥାପି ଆମେ ଜାଣିପାରୁନେ ଯେ କ'ଣ ପାଇଁ ହେଉଛି, ତାହେଲେ ଆମେ ଟେଷ୍ଟିକୁଲାର ବାୟୋପ୍ସି କରିଥାଉ। ଟେଷ୍ଟିକୁଲାର ବାୟୋପ୍ସି ମାନେ ଟେଷ୍ଟିସ୍ରୁ ଛୋଟ ଖଣ୍ଡେ ଟିସ୍ୟୁ ନେଇକି ତାକୁ ମାଇକ୍ରୋସ୍କୋପ୍ ତଳେ ଏକ୍ଜାମିନ୍ କରିକି ଦେଖିଥାଉ ଯେ ସେଥିରେ ଆମର ସ୍ପର୍ମ ସିନ୍ଥେସିସ୍ ବା ଶୁକ୍ରାଣୁ ସିନ୍ଥେସିସ୍ ହେଉଛି ବା ନାହିଁ। ଏତଦ୍ୱାରା ଆମେ ଜାଣିପାରିବା ଯେ ଟେଷ୍ଟିସ୍ଟା ସିନ୍ଥେସିସ୍ ହେଉଛି ନା ନାହିଁ। ତା'ର ଟ୍ରିଟମେଣ୍ଟ କେମିତି କରିବା? ତା'ର ଯେଉଁ କାରଣ ଥିବ, ସେ ଅନୁସାରେ ଟ୍ରିଟମେଣ୍ଟ ହେଇପାରିବ। ଯେମିତିକି ଯଦି କାହାର ଭ୍ୟାରିକୋସିଲ୍ ଥିବ, ଭ୍ୟାରିକୋସିଲ୍ ସର୍ଜରୀ ହେବ। ଯଦି କାହାର ଭାସ୍ ବା ସେଇ ରାସ୍ତାରେ ଅବଷ୍ଟ୍ରକ୍ସନ୍ ଥିବ, ତାହେଲେ ଭାସ୍ରେ ବା ଭାସୋ ଭାସୋଷ୍ଟୋମି ଅପରେସନ୍ ଦ୍ୱାରା ଠିକ୍ ହେଇଥାଏ। କେତେଟା ଜାଗାରେ ମିଡ଼ଲାଇନ୍ ପ୍ରୋଷ୍ଟାଟିକ୍ ସିଷ୍ଟ ଥାଏ, ତାକୁ ଗୋଟେ ଛୋଟ ଅପରେସନ୍ କରିକି ଠିକ୍ କରାଯାଇଥାଏ। ସମୟ ସମୟରେ ଆମେ କ'ଣ କରିଥାଉ ଯେ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିବାକୁ କହିଥାଉ, ସ୍ମୋକିଂ ବନ୍ଦ କରିବାକୁ କହିଥାଉ, ଆଲକୋହଲ ବନ୍ଦ କରିବାକୁ କହିଥାଉ, ମେଦବହୁଳତା କମ୍ କରିବେ। ତା ସାଙ୍ଗେ ଯଦି କିଛି ହର୍ମୋନାଲ୍ ଇମ୍ବାଲାନ୍ସ ଥିବ, ତାହେଲେ ହର୍ମୋନ୍ ରିପ୍ଲେସମେଣ୍ଟ କରାଯିବ ଏବଂ କେତେଟା ମେଡ଼ିକେସନ୍ ଦେଲେ ସ୍ପର୍ମ କ୍ୱାଲିଟି ଯଦି ପୁଅର୍ ଥିବ, ତାହେଲେ ଇମ୍ପ୍ରୁଭ୍ କରିବ। ଯଦି ଆମେ ଦେଖିବା ଯେ ଆମ ଆଜିକାଲି ତ ସମସ୍ତେ କହୁଛନ୍ତି କୌଣସି ଖାଦ୍ୟପେୟ ବା କାହାର ଇଫେକ୍ଟ ଅଛି ନା ନାହିଁ ସେମେନ୍ ଉପରେ। ଡେଫିନେଟଲି ଯଦି ଟକ୍ସିକ୍ ଖାଦ୍ୟ, ଯେଉଁ ହର୍ମୋନାଲ୍ ଜିନିଷ ଗୁଡ଼ାକ ଆମର ସବୁ ହର୍ମୋନ୍ସ, ଇନସେକ୍ଟିସାଇଡ୍ସ, ସେଗୁଡ଼ା ସେମେନ୍ କ୍ୱାଲିଟି କମ୍ କରୁଛି। କେତେଟା କେମୋଥେରାପି ମେଡ଼ିକେସନ୍ ଗୁଡ଼ାକ, ଭିନ୍ନ ଭିନ୍ନ ପ୍ରକାର ମେଡ଼ିସିନ୍ ଅଛି, ସେଗୁଡ଼ା ମଧ୍ୟ ସେମେନ୍ କ୍ୱାଲିଟି କମ୍ କରିଥାଏ। ତେଣୁକରି ପ୍ରିଫର୍ କରନ୍ତୁ ଯେମିତି ଷ୍ଟୋର୍ଡ ଫୁଡ଼୍, ଜଙ୍କ ଫୁଡ଼୍ ଏବଂ ଯେଉଁ ଫୁଡ଼୍ରେ ହର୍ମୋନ୍ ଫର୍ମୋନ୍ ଦିଆହେଇଥାଏ, ସେଗୁଡ଼ା ଟିକେ ଆଭଏଡ଼ କରନ୍ତୁ। ଯେଉଁଗୁଡ଼ା ଇନସେକ୍ଟିସାଇଡ଼୍ ବାଲା ଫୁଡ଼୍ ଆଭଏଡ଼ କରିକି ଯଦି ଅର୍ଗାନିକ୍ ଫୁଡ଼୍ ଖାଇବେ, ତାହେଲେ ଆମର ସେମେନ୍ କ୍ୱାଲିଟି ଭଲ ହେବାର ସମ୍ଭାବନା ଅଛି।